ମହାରାଷ୍ଟ୍ରରେ ରିଲିଜ୍ ହେଲା ପୁଷ୍କରା। ପୁଷ୍କରାରେ ମୁଖ୍ୟ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସବ୍ୟସାଚୀ ମିଶ୍ର କହିଛନ୍ତି, ଆଗାମୀ ଦିନରେ ହାଇଦ୍ରାବାଦ, ଦିଲ୍ଲୀ, କୋଏମ୍ବାଟୁର ଓ ମୁମ୍ବାଇ ଭଳି ସ୍ଥାନରେ ପୁଷ୍କରା ରିଲିଜ୍ ହେବ। ରାଜ୍ୟରେ ସିନେ ପ୍ରେମୀମାନେ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାକୁ ବହୁତ ପସନ୍ଦ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ପୁଷ୍କରା ଗଣେଶ ପୂଜାରେ ରିଲିଜ୍ ହୋଇଥିବା ବେଳେ ଏବେ ବି ସିନେମା ହଲରେ ହାଉସଫୁଲରେ ଚାଲିଛି। ଆଜି ପୁଷ୍କରାର ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ତାମିଲନାଡୁର ରାଜଧାନୀ ଚେନ୍ନାଇ, କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଓ ମହାରାଷ୍ଟ୍ରର ଥାନେ ଥାନେ ଏହାକୁ ରିଲିଜ୍ କରାଯାଇଛି। ଓଡ଼ିଶା ଦର୍ଶକଙ୍କ ଅନୁରୋଧ କ୍ରମେ ବାହାର ରାଜ୍ୟରେ ଫିଲ୍ମର ରିଲିଜ୍ କରାଯାଇଛି ଓ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଜ୍ୟରେ ପୁଷ୍କରା ରିଲିଜ୍ ହେବ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି। ପୁଷ୍କରାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ସବ୍ୟସାଚୀ ମିଶ୍ର କହିଛନ୍ତି, ଆଗାମୀ ଦିନରେ ହାଇଦ୍ରାବାଦ, ଦିଲ୍ଲୀ, କୋଏମ୍ବାଟୁର ଓ ମୁମ୍ବାଇ ଭଳି ସ୍ଥାନରେ ପୁଷ୍କରା ରିଲିଜ୍ ହେବ। ଅନ୍ୟପକ୍ଷରେ ଆଜି ଭୁବନେଶ୍ୱର ଏକ ସିନେମା ହଲ୍ ପରିସରରେ ନିଜର ଜନ୍ମଦିନ ପାଳନ କରିଛନ୍ତି ସବ୍ୟସାଚୀ ମିଶ୍ର। ଏହି ହଲ୍ରେ ପୁଷ୍କରା ଫିଲ୍ମ ପଡ଼ିଛି। ସବ୍ୟସାଚୀ ଫିଲ୍ମ ଦେଖିବାକୁ ଆସିଥିବା ଦର୍ଶକଙ୍କ ଗହଣରେ କେକ୍ କାଟିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।